ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ, ଦେଶ ବିଦେଶର ଖବର ସହିତ କ୍ରିକେଟ ଠାରୁ ପାଣିପାଗ ପର୍ଯ୍ୟନ୍ତ ସମସ୍ତ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିନେବା। ନମ୍ବର 1, ସ୍କୁଲରେ କୋଭିଡ ସଂକ୍ରମଣ ବୃଦ୍ଧି ଘଟଣା। ସ୍କୁଲରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କେତେକ ସ୍କୁଲରେ କାଁ ଭାଁ ସଂକ୍ରମିତ ଥିବା ନଜର ଆସିଛି। ଥଣ୍ଡା, ଜ୍ୱର ବା ସାମାନ୍ୟ ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟିଂ କରାଯାଉଛି। ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିକୁ କଡ଼ାକଡ଼ି ଭାବରେ ସ୍କୁଲରେ ପାଳନ କରାଯାଉଛି। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧିକୁ ନେଇ ଯେଉଁ ଖବର ପଦାକୁ ଆସିଛି, ଏଥିରେ କୌଣସି ସତ୍ୟତା ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 2, 19,883 କୋଟି ଟଙ୍କାର ବ୍ୟୟ ବରାଦରେ ବାଜିବ ମୋହର। ବିଧାନସଭାରେ ଆଜି ପାରିତ ହେବ ବ୍ୟୟ ମଞ୍ଜୁର ବିଲ୍। 2021-22 ଆର୍ଥିକ ବର୍ଷ ନିମନ୍ତେ ରାଜ୍ୟ ସରକାର ସମୁଦାୟ 19,883 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହା ଉପରେ ଆଜି ମୋହର ବାଜିପାରେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସାଧାରଣ, ସାମାଜିକ ଓ ରାଜସ୍ୱ କ୍ଷେତ୍ରରେ ସିଏଜି ରିପୋର୍ଟ ଉପସ୍ଥାପନ କରିବେ। ସେହିପରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାର୍ଷିକ ରିପୋର୍ଟ, ପରିବହନ ନିଗମର ବାର୍ଷିକ ରିପୋର୍ଟ, ଜିଲ୍ଲା ଖଣି ପାଣ୍ଠିର ବାର୍ଷିକ ରିପୋର୍ଟ ବିଭାଗୀୟ ମନ୍ତ୍ରୀ ଆଜି ଉପସ୍ଥାପନ କରିବେ। ନମ୍ବର 3, ନବମ ଦିନରେ ବି ଗୃହ ଅଚଳ। ଲଗାତାର 8 ଦିନ ହେଲା ଚାଲିପାରୁନି ବିଧାନସଭା। ଆଉ ଆଜି ନବମ ଦିନରେ ବି ସମାନ ଅବସ୍ଥା। ଆଜି ଗୃହ ଆରମ୍ଭରୁ ବିରୋଧୀ ବିଜେପି ଓ କଂଗ୍ରେସ ଗୃହ ମଧ୍ୟଭାଗକୁ ଆସି ଘଣ୍ଟ ବଜାଇବା ସହିତ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ବିରୋଧୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବାଚସ୍ପତି, ହେଲେ ବିରୋଧୀ ଶୁଣି ନଥିଲେ। ଏହା ସହିତ ତିନି ଥର ସର୍ବଦଳୀୟ ବୈଠକ ପରେ ମଧ୍ୟ ସହଯୋଗ କରୁନାହାନ୍ତି ବିରୋଧୀ। ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ନମ୍ବର 4, ଶ୍ରୀମନ୍ଦିରରେ ଜଣେ ନାବାଳକକୁ ଯୌନ ନିର୍ଯାତନା। ପୁରୀ ଶ୍ରୀମନ୍ଦିରରେ ଆଜି ଜଣେ ନାବାଳକକୁ ଯୌନ ନିର୍ଯାତନା ଅଭିଯୋଗ ହୋଇଛି। ଏନେଇ ଜଣେ ସେବାୟତ ଅନ୍ୟ ଜଣେ ବରିଷ୍ଠ ସେବାୟତଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି। ତାଙ୍କ ନାବାଳକ ପୁଅକୁ ବରିଷ୍ଠ ସେବାୟତ ଜଣକ ଯୌନ ନିର୍ଯାତନା ଦେଇଥିବା ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ସହିତ ନିଯୋଗ ଏବଂ ଏସ୍ପିଙ୍କୁ ଏନେଇ ସେ ଅବଗତ କରିଛନ୍ତି। ନମ୍ବର 5, ରେଲବାଇ ଆଣୁଛି ନୂଆ ନିୟମ। ଟ୍ରେନରେ ଯାତ୍ରା କରିବା ପୂର୍ବରୁ ଜାଣନ୍ତୁ ପୁରା ନିୟମ କ'ଣ ଆସିଛି। ଏଣିକି ବରିଷ୍ଠ ନାଗରିକଙ୍କୁ ଆଉ ରେଳ ଟିକେଟରେ ମିଳିବ ନାହିଁ ରିହାତି। କେବଳ ସିନିୟର ସିଟିଜେନ୍ କାହିଁକି, ଭାରତୀୟ ରେଲବାଇ ଏବେ କୌଣସି ଯାତ୍ରୀଙ୍କୁ ଆଉ ଟିକେଟ ଉପରେ ଛାଡ଼ ପ୍ରଦାନ କରିବ ନାହିଁ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସଂସଦରେ ଏହି ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ଲକଡାଉନ, ସଟଡାଉନ ଓ କୋଭିଡ ମହାମାରୀକୁ ନଜର ରଖି ବୟସ୍କ ବ୍ୟକ୍ତି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ଦିଆଯାଉଥିବା ରିହାତିକୁ ଆଉ ଛାଡ଼ କରାଯିବ ନାହିଁ। ନମ୍ବର 6, ବିଜେଡ଼ିରେ ମିଶିଲେ ପ୍ରଫୁଲ୍ଲ ମାଝୀ। ବିଜେଡ଼ିରେ ଯୋଗଦେଲେ ସୁନ୍ଦରଗଡ଼ ତଲସରା ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଡାକ୍ତର ପ୍ରଫୁଲ୍ଲ ମାଝୀ। ଗତ 6 ତାରିଖରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରତାପ ଦେବ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ସେ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ବିଜେଡ଼ି ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଉପସ୍ଥିତ ରହିଥିଲେ। ନମ୍ବର 7, ପୁଣି ଭିଜିବ ଓଡ଼ିଶା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ମଧ୍ୟରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶା ଓ ଗଞ୍ଜାମ, ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖ ପରେ ରାଜ୍ୟରେ ପରିବର୍ତ୍ତନ ଆସିବା ସହିତ ରାଜ୍ୟରେ ଶୀତ ବଢ଼ିବ। ନମ୍ବର 8, ଆଜି ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 286 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 168 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ ସ୍ଥାନୀୟ ଅଞ୍ଚଳରୁ 118 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ 18 ବର୍ଷରୁ କମ୍ ବୟସର 40 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 147 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 8503 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 624 ଜଣ ମୃତ୍ୟୁବରଣ କରିଛନ୍ତି, ଯାହା ପୁଣି ଥରେ ଏକ ରେକର୍ଡ ସୃଷ୍ଟି କରିଛି। ତେବେ ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,74,735ରେ ପହଞ୍ଚିଲା। ନମ୍ବର 10, ବଦଳିଲା ସିମ୍ କାର୍ଡ଼ ରଖିବା ନିୟମ। ଦେଶରେ ବିକ୍ରି ହେଉଥିବା ପ୍ରାୟ ସବୁ ପ୍ରକାର ଫୋନରେ ଡୁଆଲ ସିମ୍ ବ୍ୟବସ୍ଥା ରହିଛି। ତେଣୁ ମୋବାଇଲ ବ୍ୟବହାରକାରୀମାନେ ନିଜ ନାମରେ ଏକାଧିକ ସିମ୍ କିଣୁଛନ୍ତି। ଏଭଳି କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ନାମରେ ବହୁ ପରିମାଣର ସିମ୍ ଅଛି। ଗୋଟିଏ ନାମରେ ଯଦି 9ରୁ ଅଧିକ ସିମ୍ କାର୍ଡ଼ ରହିଥିବ, ତେବେ ସେସବୁ ସିମ୍ କାର୍ଡ଼ ଗୁଡ଼ିକୁ ଟେଲିକମ୍ ବିଭାଗ ପକ୍ଷରୁ ପୁଣି ଥରେ ଭେରିଫାଏ ବା ଯାଞ୍ଚ କରାଯିବ। 9ରୁ ଅଧିକ ସିମ୍ ଥିଲେ ଜଣେ ବ୍ୟକ୍ତିଙ୍କ ନାମରେ ଥିବା ସିମ୍ ଗୁଡ଼ିକୁ ଅଚଳ କରିଦିଆଯିବ। ତେବେ ଗ୍ରାହକମାନଙ୍କ ପାଇଁ ବିକଳ୍ପ ହେଉଛି, ସେମାନେ କେଉଁ ସିମ୍ ରଖିବାକୁ ଚାହୁଁଛନ୍ତି ତାହା ଜଣାଇ ପାରିବେ। ନମ୍ବର 11, ଶିଶୁ ଓ ଟିକା ନେଇଥିବା ବ୍ୟକ୍ତିଙ୍କୁ ଅଧିକ ସଂକ୍ରମିତ କରିବ ଓମିକ୍ରନ୍। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଭୟର ବାତାବରଣ ଛାଇ ରହିଛି। ତେବେ ଏହାରି ମଧ୍ୟରେ ନୂଆ ଭେରିଏଣ୍ଟକୁ ନେଇ ବୈଜ୍ଞାନିକମାନେ ରିସର୍ଚ୍ଚ କରି କରିଥିବା ଖୁଲାସାରେ ଏନେଇ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ପୂର୍ବରୁ ଡେଲ୍ଟା ପ୍ଲସ୍ ସମୟରେ ଯେଉଁଭଳି ଜନସାଧାରଣମାନେ ସତର୍କତା ଅବଲମ୍ବନ କରିଥିଲେ, ଅନୁରୂପ ଭାବରେ ଏବେଠାରୁ ଓମିକ୍ରନ୍ ପାଇଁ ତାହା ନିହାତି ଜରୁରୀ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 12, ଏସ୍ଟିଏଫ୍ ପଞ୍ଝାରେ ଦୁଇ ବେପାରୀ। ଏସ୍ଟିଏଫ୍ ହାତରେ ଧରାପଡ଼ିଲେ ହରିଣ ଛାଲ ବେପାରୀ। ବାଲିପାଟଣା ଫରେଷ୍ଟର ରେଞ୍ଜ ଅଧିକାରୀଙ୍କ ସହାୟତାରେ ପିପିଲି ଫ୍ଲାଏଓଭର ନିକଟରେ ଡିଲ୍ ହୋଇଥିବା ବେଳେ ଧରାପଡ଼ିଲେ ଦୁଇ ବେପାରୀ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ନିକଟରୁ ପାଞ୍ଚଟି ହରିଣ ଛାଲ ଜବତ ହୋଇଛି। ଏହା ସହିତ ଗୋଟିଏ ମୋଟରସାଇକେଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ନମ୍ବର 13, ଏସ୍ବିଆଇର ନୂଆ ନିୟମ, ପର୍ସନାଲ ଲୋନ୍ରେ ସ୍ୱତନ୍ତ୍ର ଛାଡ଼। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ପାଇଁ ପର୍ସନାଲ ଲୋନ୍ ଉପରେ ଆଣିଛି ବିଶେଷ ଛାଡ଼। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଗ୍ରାହକଙ୍କୁ ଶୂନ୍ୟ ପ୍ରୋସେସିଂ ଚାର୍ଜରେ ଲୋନ୍ ଦେବାକୁ ଯାଉଛି। ଶୂନ୍ୟ ପ୍ରୋସେସିଂ ଫିସ୍ 31 ଜାନୁଆରୀ 2022 ପୂର୍ବରୁ ନିଆଯାଇଥିବା ପର୍ସନାଲ ଲୋନ୍ ଉପରେ ହିଁ ଲାଗୁ ହେବ। ତେବେ ଏସ୍ବିଆଇ କହିଛି, ଏହି ପର୍ସନାଲ ଲୋନ୍ ପାଇଁ କୌଣସି ସମୟରେ ଆବେଦନ କରିପାରିବେ। ଅର୍ଥାତ୍ ଯଦି ଆପଣ ରାତିରେ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ବି ଆପଣଙ୍କର କୌଣସି ସମସ୍ୟା ହେବ ନାହିଁ। ଆପଣଙ୍କୁ ୟୋନୋ ଆପ୍ ଦ୍ୱାରା କେବଳ ଚାରୋଟି କ୍ଲିକ୍ କରି ଆପଣଙ୍କୁ ମିଳିପାରିବ ଲୋନ୍। ନମ୍ବର 14, ସରିଲା କ୍ୟାଟ୍ରିନା କୈଫଙ୍କ ବିବାହ। ବର୍ତ୍ତମାନ ବଲିଉଡର ସବୁଠାରୁ ଚର୍ଚ୍ଚିତ ଯୋଡ଼ି କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବେ ଦୁହେଁ ତାଙ୍କ ଫଟୋକୁ ସୋସିଆଲ ମିଡିଆ ତଥା ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ସେୟାର କରିଛନ୍ତି, ଯାହାକି 2 ଘଣ୍ଟା ମଧ୍ୟରେ 500 ମିଲିୟନ ଲାଇକ୍ ଛୁଇଁଛି। ତେବେ ବିବାହ ଉତ୍ସବ ଶେଷ ହେବା ପରେ ଦୁହେଁ ଆଜି ସକାଳେ ଏକ ପ୍ରାଇଭେଟ ହେଲିକପ୍ଟରରେ କେଉଁଆଡ଼େ ବୁଲିବାକୁ ଯାଇଛନ୍ତି। ନମ୍ବର 15, ଡିସେମ୍ବର 11ରୁ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟ ଭାର ଉତ୍ତୋଳନ ପ୍ରତିଯୋଗିତା। ଓଡ଼ିଶା ଭାରୋତ୍ତୋଳନ ସଂଘ ଓ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମିଳିତ ଆନୁକୂଲ୍ୟରେ ଆସନ୍ତା ଡିସେମ୍ବର 11 ଓ 12 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମ ସ୍ଥିତ ବିଜୁ ପଟ୍ଟନାୟକ ଭାରୋତ୍ତୋଳନ ହଲରେ ରାଜ୍ୟ ଭାରୋତ୍ତୋଳନ ପ୍ରତିଯୋଗିତା 2021 ଆୟୋଜନ ହେବାକୁ ଯାଉଛି। ନମ୍ବର 16, ଅଣ୍ଡର 19 ଏସିଆ କପ୍ ଟିମ୍ ଘୋଷଣା କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଚଳିତ ମାସ 23 ତାରିଖଠାରୁ ଆରମ୍ଭ ହେବାକୁ ଯାଉଥିବା ଅଣ୍ଡର 19 ଏସିଆ କପ୍ ଟିମ୍ ଘୋଷଣା କରିଛି। ଏହି ଟିମ୍ରେ 20 ଜଣ ସଦସ୍ୟ ଅଛନ୍ତି। ବୋର୍ଡ ଏହା ସହିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଆରମ୍ଭ ହେବାକୁ ଥିବା କ୍ୟାମ୍ପ ପାଇଁ 25 ଜଣିଆ ସଦସ୍ୟଙ୍କ ନାମ ମଧ୍ୟ ଘୋଷଣା କରିଛି, ଯେଉଁମାନେ 11ରୁ 19 ତାରିଖ ପର୍ଯ୍ୟନ୍ତ ଶିବିରରେ ଭାଗ ନେବେ। ଅଣ୍ଡର 19 ଏସିଆ କପ୍ ପାଇଁ ଦିଲ୍ଲୀର ବ୍ୟାଟ୍ସମ୍ୟାନ୍ ୟଶ ଧୁଲ ଅଧିନାୟକ ହେବେ। ଏହା ସହିତ ଟିମ୍ରେ ଦୁଇଟି ୱିକେଟ୍ କିପରଙ୍କୁ ସ୍ଥାନ ମିଳିଛି।